Vocal department.
Sir, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ହେଉଛି ସ୍କୁଲର, ଆଉ ସ୍କୁଲ ବି ବହୁତ ଭଲ ପିଲା ଆପଣଙ୍କର ଗୀତ ବି ବୋଲୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ ବି ମୁଁ ଦେଖୁଥିଲି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆପଣଙ୍କର ପ୍ରଥମ ପାହାଚରେ ପହଞ୍ଚିଛନ୍ତି, ଆହୁରି ଆହୁରି ବହୁତ ସ୍ୱପ୍ନ ଅଛି ଯେ କ'ଣ କହିବେ?
ମୋର କେବଳ ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ, ସଙ୍ଗୀତ ମାଧ୍ୟମରେ ଯେମିତି ପିଲାମାନେ ଡେଭଲପମେଣ୍ଟ କରିବେ, ନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କରିପାରିବେ, ଓଡ଼ିଶାର ନାଁ ରଖିପାରିବେ, ସେଇ ଦିଗରେ ମୁଁ କାମ କରୁଛି। ତେଣୁ ଯେହେତୁ ମୁଁ ପ୍ରଫେସନାଲ୍ ଆର୍ଟିଷ୍ଟ, ସେଥିପାଇଁ ପିଲାମାନଙ୍କର ଯେଉଁ ମ୍ୟୁଜିକ୍ରେ ଯେମିତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ଏଇ ସଙ୍ଗୀତ ସ୍କୁଲ ଖୋଲିବାର ମୂଳ ଉଦ୍ଦେଶ୍ୟ।
ସାର୍, ଆପଣଙ୍କର ଅତିଥିମାନେ ବି କହୁଥିଲେ ଯେ ସଙ୍ଗୀତ ଖାଲି ପାଠ ପଢ଼ିଲେ ହେବନି, ତା ସହିତ ସଙ୍ଗୀତ ହଉ, ଏକ୍ସଟ୍ରା ର କାରିକୁଲାର ପିଲାମାନଙ୍କ ଆବଶ୍ୟକତା। ଯେମିତିକି ମୁଁ ବି ଫୁଟବଲ୍ ଖେଳୁଥିଲି ଏବଂ ପାଠ ବି ଭଲ ପଢ଼ୁଥିଲି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ କେମିତି ଜଣେଇବେ ଯେ ସମସ୍ତେ ଖାଲି ପାଠ ପଢ଼ିଲେ ହେବନି, ତା ସହିତ ଅନ୍ୟାନ୍ୟ ବି କରନ୍ତୁ?
ହଁ, ନାଇଁ, ବର୍ତ୍ତମାନ ଯେଉଁ ସମୟ ସ୍ପିଡ଼ ଯୁଗ ଚାଲିଲାଣି, ଇଣ୍ଟରନେଟ୍ ଯୁଗ ଯେଉଁ ବର୍ତ୍ତମାନ ଚାଲିଛି, ଯେତେବେଳେ ବର୍ତ୍ତମାନ ଭେରାଇଟିଜ୍ କ୍ୟାଣ୍ଡିଡେଟ୍ସକୁ ପାଖାପାଖି ପ୍ରାୟୋରିଟି ଦିଆଯାଉଛି। ତ ଗୋଟେ ପିଲାର ଯଦି ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଅଛି, ତ ତାକୁ ପ୍ରଥମେ ଅଗ୍ରାଧିକାର ଦିଆଯାଉଛି ବର୍ତ୍ତମାନ ସ୍ଥିତିରେ। ତ ସେଇଥିପାଇଁ ମୁଁ ଚାହୁଁଛି ଯେଉଁ ପିଲାମାନଙ୍କର ହିଡ଼େନ୍ ଟ୍ୟାଲେଣ୍ଟ ଅଛି ବା ଅନ୍ତର୍ନିହିତ କଳା ଅଛି, ସେଇଟା ଏଇ ସ୍କୁଲ ମାଧ୍ୟମରେ ଡେଭଲପମେଣ୍ଟ ହେଇପାରିବ ଆଉ ସେମାନେ ସଙ୍ଗୀତରେ ଉତ୍ତରୋତ୍ତର ଉନ୍ନତି କରିପାରିବେ।
ଏଇଟା ଭୁବନେଶ୍ୱରରେ ଗୋଟିଏ ବ୍ରାଞ୍ଚ ଅଛି ନା ଆହୁରି ଅଲଗା ଜାଗାରେ ବି ଅଛି?
ଏହାର ଫାଷ୍ଟ ବ୍ରାଞ୍ଚ ଡମଣା ସ୍କୋୟାର ଏବେ ଆରମ୍ଭ ହେଇଛି। ଧୀରେ ଧୀରେ ଏଇଟା ପ୍ରାୟ ଭୁବନେଶ୍ୱରକୁ କଭର କରିବ।
କେବଳ ସଙ୍ଗୀତ ନା ଆଉ କିଛି ବି ରହୁଛି ସେଥିରେ?
ନାଇଁ, ଏଥିରେ ସଙ୍ଗୀତ ୱିଥ୍ ପିଆନୋ, ଯେଉଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ହିସାବରେ ପିଆନୋ ଆଣ୍ଡ ଗିଟାର ବି ଚାଲିଛି, ଆଉ ଓଡ଼ିଶୀ ଡାନ୍ସ, ଆମର କଲଚରାଲ, ଓଡ଼ିଶାର କଲଚର ବି ଏଥିରେ ସାମିଲ ରହୁଛି।
ଆଉ ଏଥିରେ କେତେ ଯେଉଁ ପିଲା ଅଛନ୍ତି ଏବଂ ଗୋଟେ ଜିନିଷ ହେଉଛି ଯେ କ'ଣ ସବୁ କ୍ୱାଲିଫିକେସନ୍ ରହିଛି ପିଲାଙ୍କୁ ଯଦି ପାଠ ପଢ଼ାଇବାକୁ ଚାହିଁବେ ସେଠି?
ପିଲାଙ୍କ ଏବେ ଏଜ୍ କ୍ରାଇଟେରିଆ କିଛି ନାହିଁ, ଛୋଟରୁ ବଡ଼ ଯାଏଁ ସମସ୍ତେ ଶିଖିପାରିବେ। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ଯାହା ଶିଖୁଛନ୍ତି, ତା ବାଦ ଭାରତ ବାହାରେ ମଧ୍ୟ ପିଲାମାନେ ଅନଲାଇନ୍ ମାଧ୍ୟମରେ ଶିଖୁଛନ୍ତି। ଖାସ୍ କରିକି USA, Dubai and ସିଙ୍ଗାପୁରରୁ ବି ଷ୍ଟୁଡେଣ୍ଟ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ମ୍ୟୁଜିକ୍ ଶିକ୍ଷା କରୁଛନ୍ତି।